କିରାଣୀଙ୍କ ସମ୍ପତ୍ତି 5 କୋଟିରୁ ଅଧିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B division 1 ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସର ବରିଷ୍ଠ କିରାଣୀ ଅସିତ ନାୟକଙ୍କ ଘରେ ଗତକାଲି ଛାପା ମାରିଥିଲା ଭିଜିଲାନ୍ସ। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 5,23,62,100 ଟଙ୍କା ବୋଲି ଆକଳନ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଚଢ଼ାଉ ବେଳେ ଘରୁ ଜବତ ହୋଇଥିଲା ନଗଦ 10,62,000 ଟଙ୍କା। ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଥିଲେ। ଭିଜିଲାନ୍ସ ସୂଚନା ଅନୁଯାୟୀ ଅସିତଙ୍କର ଭୁବନେଶ୍ୱର ଡୁମଡୁମାରେ ଗୋଟିଏ ତିନିତାଲା ବିଲ୍ଡିଂ, ଜଟଣୀ ବ୍ରହ୍ମପୁରରେ ଦୁଇଟି ଡୁପ୍ଲେକ୍ସ, ବ୍ରହ୍ମପୁରରେ ଗୋଟିଏ ଫ୍ଲାଟ୍, ପୈତୃକ ଗାଁ ଗୋଳନ୍ଥରା ବ୍ରହ୍ମପୁରରେ ଗୋଟିଏ ଘର ରହିଛି। ଏହା ସହିତ ଦାମୀ ଗାଡ଼ି ଏବଂ ବାଇକ୍ ମଧ୍ୟ ଜବତ କରାଯାଇଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ଛାପା ମାରିଥିଲା vigilance team. Bhubaneswar R&B ଡିଭିଜନର କିରାନୀ ଅସିତ ନାୟକ ଏବଂ ଯେଉଁଭଳି ଢଙ୍ଗରେ ଏଙ୍କ ଘରୁ ମିଳିଛି ସମ୍ପତ୍ତିର ତାଲିକା, 5 କୋଟି 23 ଲକ୍ଷରୁ ଉପର ଉର୍ଦ୍ଧ୍ୱ ସମ୍ପତ୍ତି ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଉର୍ଦ୍ଧ୍ୱ ଟଙ୍କା ନଗଦ ମଧ୍ୟ ଏଙ୍କ ଘରୁ ମିଳିଥିଲା। ନିରଦ, ଇଏ ବର୍ତ୍ତମାନ ବରିଷ୍ଠ କିରାନୀମାନଙ୍କର ସମ୍ପତ୍ତି ଜଣଙ୍କ ପରେ ଜଣେ ଯେମିତି ଭାବରେ ଭିଜିଲାନ୍ସ ହାତରେ ଲାଗୁଛି ଏବଂ ଇଏ ମଧ୍ୟ ଜଣେ ବରିଷ୍ଠ କିରାନୀ ଏବଂ ଯେଉଁଭଳି ଭାବରେ ଢଙ୍ଗରେ ଲାଗିଛି, ଇକୁ ଦେଖିକି ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହେଇଯାଉଛନ୍ତି। ଇଏ କୌଣସି ଅଫିସର ନୁହନ୍ତି, ଇଏ ହେଉଛନ୍ତି ଅଫିସର ଜଣେ ବରିଷ୍ଠ କିରାନୀ।
ଦେଖନ୍ତୁ, ରାସ୍ତା ଗୃହ ନିର୍ମାଣ ବିଭାଗର ଜଣେ ବରିଷ୍ଠ କିରାଣୀଙ୍କ ଘରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ଜବତ କରିବା ଏହା ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଘଟଣା। କାରଣ ଜଣେ କିରାଣୀ ଘରୁ 5 କୋଟି 38 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ହବା, ଆୟ ବହିର୍ଭୂତ ସମ୍ପତ୍ତି, ନିଶ୍ଚିତ ଭାବରେ ଭିଜିଲାନ୍ସକୁ ଆଶ୍ଚର୍ଯ୍ୟ କରିଛି। ଏବଂ ଇଏ ଯୋଉ ଥିଲେ କ୍ୟାସିୟର ଥିଲେ, ପୂର୍ତ୍ତ ଗୃହ ନିର୍ମାଣ ଯୋଉ 1 ନମ୍ବର ଡିଭିଜନ ରହିଛି, ସେ ଡିଭିଜନର ସେ ପ୍ରଥମେ କିରାଣୀ ଥିଲେ, ତାପରେ କାଗଜପତ୍ର କାମ କରୁଥିଲେ, ତାପରେ ସେ ବର୍ତ୍ତମାନ କ୍ୟାଶ ଦାୟିତ୍ୱରେ ଅଛନ୍ତି, ରହିଥିଲେ। ଏବଂ ଏ ସମୟରେ ଯୋଉ ଠିକାଦାର ମାନେ ଆସୁଥିଲେ, ଠିକାଦାର ମାନେ ପ୍ରାୟ 60ରୁ 70 ଠିକାଦାର 1 ନମ୍ବର ଯୋଉ ଡିଭିଜନ ରହିଛି ସେଠି କାର୍ଯ୍ୟରତ। ତେଣୁ ସେମାନଙ୍କ ଠାରୁ ଯେତେବେଳେ ଅର୍ଥ ସେମାନେ ନଉଥିଲେ, କାହାଠୁ 500 ଟଙ୍କାରୁ କମ ନେଉନଥିଲେ। ଗୋଟେ ଧରନ୍ତୁ ଠିକାଦାରର ବିଲ୍ ପାସ୍ କରିବା ପାଇଁ ଯୋଉ ବିଲ୍ ଆସୁଥିଲା ସେଥିରେ ନଉଥିଲେ, ଚେକ୍ କାଟିବା ପାଇଁ ପଇସା ନଉଥିଲେ। ଏଇଭଳି ଭାବରେ ବର୍ତ୍ତମାନ ଯାହା ମାନିଆ ହେଇଯାଇଛି, କୌଣସି ଡିଭିଜନରେ ଯଦି କୌଣସି ଠିକାଦାର କାମ କରୁଛନ୍ତି ତାହେଲେ 18ରୁ 22% ଉତ୍କୋଚ ଦେବାକୁ ପଡୁଛି। ଏବଂ ସେଥିରେ କେବଳ ଯେ ଆଜି କିରାନୀ ଧରା ପଡିଲେ ତାହା ନୁହେଁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଗୋଟେ ଗୋଟେ ଡିଭିଜନରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ସମସ୍ତଙ୍କର ସେଥିରେ ଭାଗ ରହୁଛି। ପିଅନ ଯଦି ଗୋଟେ ଫାଇଲ ପାସ୍ କରିଦେବା ପାଇଁ ଗୋଟେ ଟେବୁଲ ଆଉ ଗୋଟେ ଟେବୁଲକୁ ନଉଛି, ତାହେଲେ 200 ଟଙ୍କା ମାଗୁଛି। ଯଦି ସେ ଜଣେ ଏଷ୍ଟିମେଟର, ଜଣେ ଜେଇ, ଜଣେ ଏସଡିଓ ଏବଂ ଆକାଉଣ୍ଟାଣ୍ଟ, ଏଇଭଳି ଭାବରେ ତାଙ୍କର ସମସ୍ତେ ଭାଗବାଣ୍ଟି ପଇସା ନଉଛନ୍ତି ବୋଲି ଅଭିଯୋଗ ହଉଛି। ତେଣୁ ଇଏ ଯୋଉ ପିସି ସିଷ୍ଟମକୁ ମଝିରେ ସରକାର ବନ୍ଦ କରିବେ ବୋଲି ଲାଗିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ଡିଭିଜନରେ ପିସି ସିଷ୍ଟମ ବନ୍ଦ ହେଇନି, ସେଇଭଳି ଭାବରେ ଚାଲିଛି। ଆଉ ଠିକାଦାର ମାନେ ଯଦି ଗୋଟିଏ କାମରେ, ଗୋଟିଏ ଲକ୍ଷ ଟଙ୍କା କାମରେ 20,000, 22,000 ଟଙ୍କା ଉତ୍କୋଚ ଦେବେ, ତାହେଲେ କାମର ମାନ୍ୟତା ନିଶ୍ଚିତ ଭାବରେ କମିବ। ଆମେ ସଦାବେଳେ ବି ଦେଖଉଛେ, କୋଉଠି ଟାଇଲ ପଡୁଛି, କୋଉଠି ପିଚୁ ରାସ୍ତା ହଉଛି, କୋଉଠି ଘର କାମ ହଉଛି, ସେ କାମର ଯୋଉ ସରକାରୀ ସ୍ତରରେ ଯୋଉ କାମ ହଉଛି, ସେ କାମର ମାନ୍ୟତା ଅତି ଦୂରମାନ ରହୁଛି। ସେମାନଙ୍କୁ ସେ କାମର ମାନ୍ୟତାକୁ ଦେଖିବା ପାଇଁ କୌଣସି ସଂସ୍ଥା ନାହିଁ, କୌଣସି ଇଏ ନାହିଁ। ଏଇଭଳି ଭାବରେ ଭିଜିଲାନ୍ସ ବେଳେ ବେଳେ ଏଭଳି ଅଧିକାରୀ ମାନଙ୍କ, କର୍ମଚାରୀ କିମ୍ବା ଅଧିକାରୀ ମାନଙ୍କ ଉପରେ ଚଢାଉ କରି ଏମାନଙ୍କୁ ଧରୁଛି। ଆଉ ଯେତେବେଳେ ଧରା ପଡୁଛନ୍ତି, ଏମାନଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରୁଛି।
ନିଶ୍ଚିତ ଭାବରେ ଆମେ ଚିତ୍ରରେ ମଧ୍ୟ ଦେଖୁଛୁ, ଯେଉଁଭଳି ଭାବରେ ସୁନା ଗହଣା ହଉ ବା ନଗଦ ଟଙ୍କାକୁ ଯେଉଁଭଳି ଭାବରେ ଗଣାଯାଉଛି, ମେସିନ୍ ଲଗାଯାଇକି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଛି ନଗଦଙ୍କ ପାଖରୁ। ଏବଂ ଇଏ ତ ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରକାର ଦୁହିଆଳି ଗାଈ ଯେମିତି କୁହାଯାଏ, ଯେଉଁ ଡିପାର୍ଟମେଣ୍ଟରେ ଥିଲେ ଇଏ ରହିବ। କିନ୍ତୁ ଲଗାତାର ଧରିକି ଯଦି କୁହାଯାଇପାରିବ, ଚିତ୍ର ଏମିତି ବି ଆମେ ଦେଖାଉଛୁ, ବାଇକ୍, ଦାମୀ ବାଇକ୍, ଦାମୀ କାର୍ ଇଏ ମଧ୍ୟ ଦେଖାଯାଉଛି। କେତେ ମିଳିଛି ଏଙ୍କ ଘରୁ, କେତେ ବାଇକ୍, କେତେ କାର୍ ମିଳିଛି ନିରଦ, କିଛି ସୂଚନା ଏ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଆସିଛି ଯେ ୟାଙ୍କର ଯୋଉ ରହିଥିଲା ଡୁମଡୁମା ଠାରେ ଯୋଉ ଘର ରହିଛି, ତାର ମୂଲ୍ୟ ଆକଳନ କରିଛି ଯୋଉ ଭିଜିଲାନ୍ସ, 66,34,000 ଟଙ୍କା ଆକଳନ କରାଯାଇଛି। ତାପରେ ଜଟଣୀ ଠାରେ ଯୋଉ ଗୋଟିଏ ପ୍ଲଟ ଏବଂ ଗୋଟିଏ ଘର ରହିଛି, 2 ମହଲା ବିଶିଷ୍ଟ ଘର, ତାର ମୂଲ୍ୟ ଏବେ ଯେହେତୁ କିଣିଛନ୍ତି ତାର ମୂଲ୍ୟ 57,71,777 ଟଙ୍କା ଆକଳନ କରାଯାଇଛି। ଯୋଉ ରହିଛି ୱାନ୍ ଯୋଉ ବ୍ରହ୍ମପୁର ଠାରେ ଯୋଉ ଘର ରହିଛି ତାର ମୂଲ୍ୟ ମଧ୍ୟ 45 ଲକ୍ଷ ଟଙ୍କା ଆକଳନ କରାଯାଇଛି। ବିଶେଷ କରି ତାଙ୍କ ଘରେ ଯେତେବେଳେ ରେଡ୍ କରାଯାଇଥିଲା 10,62,635 ଟଙ୍କା କ୍ୟାଶ ତାଙ୍କ ଘରୁ ବାହାରିଥିଲା। ଗୋଟେ କିରାନୀ 10 ଲକ୍ଷ ଯୋଉ ଉର୍ଦ୍ଧ୍ୱ 10,62,000 ଟଙ୍କା କ୍ୟାଶ ରଖିବା ଏକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଏବଂ ଯୋଉ ରହିଛି ଘର କରଣା ଜିନିଷ ସେ ଯୋଉ କିଣିଛନ୍ତି ତାର ମୂଲ୍ୟ ମଧ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବିଭିନ୍ନ ବ୍ୟାଙ୍କରେ ଯୋଉ ଡିପୋଜିଟ ରହିଛି ଯୋଉ ବିଭିନ୍ନ ବ୍ୟାଙ୍କରେ 7ଟି ବ୍ୟାଙ୍କରେ ଯୋଉ ଡିପୋଜିଟ ରହିଛି ସେ ଡିପୋଜିଟ ଡ୍ରାଫ୍ଟ ଏବଂ ବ୍ୟାଙ୍କ ଡିପୋଜିଟ ମିଶି 2 କୋଟି 78 ଲକ୍ଷ ଟଙ୍କା ବାହାରିଛି ବ୍ୟାଙ୍କ ଡିପୋଜିଟ। ତେଣୁ ଇଏ ନିଶ୍ଚୟ 2 କୋଟି ଟଙ୍କା ଗୋଟେ ବ୍ୟାଙ୍କରେ ଡିପୋଜିଟ ରହିବା ଗୋଟେ କ୍ଲର୍କର, ଆପଣ ଚିନ୍ତା କରନ୍ତୁ ଇଏ କୋଉଭଳି ଭାବରେ ଅର୍ଥ ତୋଷାରପାତ କରୁଥିଲେ, ସରକାରୀ ଅର୍ଥ ହେଉ କିମ୍ବା ଠିକାଦାର ମାନଙ୍କ ଠାରୁ ଅର୍ଥ ହେଉ ନେଇକି ଏଇଭଳି ଭାବରେ କରୁଥିଲେ।
ନିଶ୍ଚିତ ଭାବରେ
ମୋଟର ସାଇକେଲ ଯୋଉ ଚଲାଉଥିଲେ 1,60,80,000 ଟଙ୍କାର ମୋଟର ସାଇକେଲ, କାର ଯୋଉ ଚଲାଉଥିଲେ 8,55,000 ଟଙ୍କାର କାର ଚଲାଉଥିଲେ, ଇଏ ନିଜେ ଚଲାଉଥିଲେ। ତେଣୁ 2.5 ଲକ୍ଷ ଟଙ୍କାର ବାଇକ୍, 8 ଲକ୍ଷ 9 ଲକ୍ଷ ଟଙ୍କାର କାର ଇଏ କାହିଁ ନ କରିବେ? 2 କୋଟି ଟଙ୍କା ଯାହାର ବ୍ୟାଙ୍କ ବାଲାନ୍ସ ବାହାରୁଛି, 10 ଲକ୍ଷ ଟଙ୍କା କ୍ୟାଶ ବାହାରୁଛି ଘରୁ, ତେଣୁ 2 କୋଟି 10 ଲକ୍ଷ ଏଇଭଳି ଭାବରେ ଯଦି ଟଙ୍କା ବାହାରିବ।
ନିଶ୍ଚିତ ଭାବରେ ନିରଦ, ଇଏ ଆଖି ଖୋସି ହେଇଯାଉଛି ଯେଉଁ ପରିମାଣର ସୁନା ଗହଣା ବା ନଗଦ ଟଙ୍କା ତାଙ୍କ ଘରୁ ମିଳିବା, ଦାମୀ ବାଇକ୍, ଦାମୀ କାର୍, ତା ସହିତ ଯେଉଁଭଳି ଭାବରେ ସମ୍ପତ୍ତି ବ୍ୟାଙ୍କରେ ଯେତେ ରହିଛି, ତେଣୁ ଇଏ ସବୁକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ। ଏବଂ ଲଗାତାର ଧରିକି ଯେମିତି କୁହାହେଉଛନ୍ତି ନିରଦ ମଧ୍ୟ, ଦୁର୍ନୀତି ମୂଳରୁ ନିର୍ମୂଳ କରିବା ପାଇଁ ଯେଉଁ ପ୍ରକାର ରହିଛି ତାକୁ ହୁଏତ ଇଏ ଗୋଟେ କୁହାଯାଇପାରିବ ଭିଜିଲାନ୍ସ ରେଡ୍ ଲଗାତାର ଧରିକି ବର୍ତ୍ତମାନ ଚାଲିଛି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଏବଂ ଏଇଭଳି ଭାବରେ ଦୁର୍ନୀତିଗ୍ରସ୍ତ ଲୋକମାନେ ମଧ୍ୟ ଧରା ପଡୁଛନ୍ତି। ଆଜି ଜଣେ ବରିଷ୍ଠ କିରାଣୀଙ୍କର ମଧ୍ୟ ଯେଉଁ ସମ୍ପତ୍ତି ଆସିଛି 5 କୋଟିରୁ ଅଧିକ, ଯାହାକୁ ନେଇକି ତାଜୁବ ମଧ୍ୟ ନିଜେ ଭିଜିଲାନ୍ସ ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆପଣଙ୍କର ସବୁ ସୂଚନା ପାଇଁ। ଅସିତଙ୍କର ମୋଟ ସମ୍ପତ୍ତି ଯଦି ଦେଖାଯିବ 5,23,62,000ରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା ଏବଂ ନଗଦ କେବଳ 10,62,000 ଟଙ୍କା ମିଳିଥିଲା। ତା ସହିତ ସୁନା ଗହଣା ଯେଉଁ ଆକାରରେ ମିଳିଥିଲା ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ଜରିଆରେ। ଏବଂ ଇଏ ନଗଦ ଟଙ୍କାକୁ ଗଣିବା ପାଇଁ ମେସିନ୍ର ୟୁଜ୍ ମଧ୍ୟ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଆପଣ ଦେଖିପାରୁଛନ୍ତି କେତେ ରହିଛି ପ୍ରକୃତରେ ମୋଟ, ଏବଂ ମୋଟ ସମ୍ପତ୍ତି 5,23,62,100 ଟଙ୍କା ଆକଳନ କରାଯାଇଛି। ୟା ବାଦ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଜମା ରହିଛି। ଜଣେ ବରିଷ୍ଠ କିରାଣୀ ଏତେ ଟଙ୍କା କିଭଳି ଭାବରେ ଠୁଳ କରିପାରିଲେ ଏବଂ ଏସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥିବାର ଅଭିଯୋଗ ଆସିଥିଲା, ନଜର ରହିଥିଲା। ଏବଂ ତାଙ୍କର ଡୁମଡୁମା ସ୍ଥିତ ଘର, ତାଙ୍କର ବ୍ରହ୍ମପୁର ସହିତ ଘର ଏବଂ ଏକା ସାଙ୍ଗରେ 5ଟି ଜାଗାରେ ଚଢ଼ାଉ କରାଯାଇଥିଲା।